ମୁଁ ଗର୍ବ କରି କହିବିନି, ଯଦି ଆଜି ମନ କରିବି ପୀୟୁଷ ମୋ ପାଖକୁ ଆ, ସେ କାଲି ଆସିବ।
ଆଚ୍ଛା, ଗୋଟେ କଥା ଆସୁଛି କି କୁଆଡ଼େ ପୀୟୁଷ ରିଟର୍ନ କରିପାରନ୍ତି ଆପଣଙ୍କ ଯାତ୍ରା ପାର୍ଟିକୁ?
ଶୁଣନ୍ତୁ, ଆପଣ ଯେଉଁ ଗୋଳେଇ ତଳେଇ ପ୍ରଶ୍ନ ପଚାରୁଛନ୍ତି।
ନାଇଁ, ମନର ସନ୍ଦେହ ଦୂର କରିଦିଅନ୍ତୁ।
ଶୁଣନ୍ତୁ। ମୁଁ ଗର୍ବ କରି କହିବିନି, ଯଦି ଆଜି ମନ କରିବି ପୀୟୁଷ ମୋ ପାଖକୁ ଆ, ସେ କାଲି ଆସିବ।
ଆସିବ, ଏଇ ଗୋଟେ ସମ୍ଭାବନା ଅଛି?
100%। ଯେଉଁଦିନ ଇଚ୍ଛା କରିବି ସେ ଆସିବ।
ଇଚ୍ଛା ଟିକେ ଡରେଇକି ଧମକି ଆଣିବେ ନା କେମିତି?
ଯେଉଁଦିନ ମୁଁ ଇଚ୍ଛା କରିବି। ନାଇଁ, ସିଏ ମୋତେ ଭଲ ପାଏ ସେଭଳିଆ।
ଇଚ୍ଛା ଟିକେ ଟିକେ ହେଲାଣି ନା ହଉନି?
ମୁଁ ଚାହେଁ ସେ 3 ବର୍ଷ ରହିଲା, ମଣିଷ ହଉ, ଭଲ ଇଏ କରୁ। ସମୟ ତ ମୋର ଆବଶ୍ୟକତା ପଡ଼ିବ ଯେ ସେ ଅନୁଭବ କରିବ ଆସିବାକୁ, ତା ବାଟ ଖୋଲା। ମୁଁ ବି ଯେଉଁଦିନ ଚାହିଁବି ତାକୁ ଡାକିବି, ତା ଆମ ପାଟିରେ ରହ, ସେ ରହିବ।
ନାଣ୍ଡୁ।
ସାର୍, ସାଇ ଯୋଉ ଆଲିଗେସନ ଲଗେଇଥିଲେ ଆପଣଙ୍କ ଉପରେ, କିଛି ଛୋଟ ଆଲିଗେସନ ନଥିଲା। ଆପଣଙ୍କ ନାଁରେ ଗୋଟେ ଫ୍ରଡ ଆଲିଗେସନ ଲଗେଇଥିଲେ, ଯୋଉଟାକି ବ୍ଲାଙ୍କ ପେପରରେ ଆପଣ ସିଗ୍ନେଚର ତାଙ୍କୁ ଲେଖିଥିଲେ ବୋଲି।
ଆଜି ପର୍ଯ୍ୟନ୍ତ ଆପଣମାନେ ଶୁଣିଛନ୍ତି? ଆପଣମାନେ ତ ଆପଣ ସର୍ଭିସ୍ କରିନାହାନ୍ତି ତ, ଖାଲି ଇଏ ବୋଧେ ଏଗ୍ରିମେଣ୍ଟ ହୁଏ ନା ନାହିଁ? ଏଗ୍ରିମେଣ୍ଟ ବିନାରେ କୌଣସି ଲୋକ ପାଦ ପକେଇବନି ଯାତ୍ରା ଇଣ୍ଡଷ୍ଟ୍ରି, ଜାଣିଛନ୍ତି ନା ନାହିଁ? ବିନା ଏଗ୍ରିମେଣ୍ଟରେ କେଉଁଠି ଯାତ୍ରା ପାର୍ଟି ଚାକିରି କରିବ ଜଣେ? ଦରମା କିଏ ଦେବ?
ଏଡ଼େ ବଡ଼ ଆଲିଗେସନ ଲଗେଇଥିଲେ, ଆପଣ ଏତେ ସହଜରେ କେମିତି ଆପଣ 10 ମିନିଟରେ ଆଜ୍ଞା ତାଙ୍କୁ ମାଫ କରିଦେଲେ?
ଆପଣ କେବେ ଘରର ମୁରବୀ ହେଇଛନ୍ତି? ଜଣେ ଚଢ଼ିବାକୁ ଚାହୁଁଛି ମଞ୍ଚ ଚଢ଼ିବା, ତା ଦେହ ଭଲ ହେଇଗଲା କହୁଛି, ମୁଁ ତାକୁ କ'ଣ କରିବି? ମନା କରିବି?
ନାଣ୍ଡୁବାବୁର ଏତେ ପାୱାର, ତାହେଲେ ସବୁ ଯୋଉ ଆର୍ଟିଷ୍ଟ ଚାହିଁବେ ଆଣିପାରିବେ।
ଯେଉଁ ଆର୍ଟିଷ୍ଟ ନୁହଁ।
ଆପଣ ଯାହାକୁ ଇଚ୍ଛା କରିବେ।
ନାଇଁ, ଏଇଟା କହିନି ମୁଁ। ମୁଁ କହିଲି ଆପଣମାନେ କହିଲେ ପୀୟୁଷ କଥା କହିଲେ।
ପୀୟୁଷ ବି ଗୋଟେ ଓଡ଼ିଶାର ବଡ଼ କଳାକାର ନା, ଯାତ୍ରା କଳାକାର।
ଶୁଣନ୍ତୁ, ବଡ଼ କଳାକାର ଆପଣ, ମୁଁ ତାକୁ ତିଆରି କରିଛି, ମୁଁ ଜାଣିନି? ପଚାରୁନାହାନ୍ତି ତାକୁ। କିନ୍ତୁ ତା ପୂର୍ବରୁ 12 ବର୍ଷ ଚାକିରି କରିଥିଲା, ସେ ଯାହାର ବନ୍ଦ ଥିଲା କି? ଫେରେ ସେ ତ ମାନୁଛି ନା ନାହିଁ?
ଯେମିତି ସାଇ ଅନ୍ୟ ଗୋଟେ ଯାତ୍ରା ପାର୍ଟି ମାଲିକଙ୍କ ପାଖକୁ ଗଲେ, ତାଙ୍କୁ କିଛି ବି ତାଙ୍କର ଯାହା ବି ଚୁକ୍ତି ହେଇଥାଉ, ତାଙ୍କୁ ପଇସା ବଢ଼ାଇବା ପାଇଁ କହିଲେ, ସେମ୍ ଯଦି ସେମ୍ ହେଇଥାନ୍ତା, ଆପଣ ସେ ମାଲିକଙ୍କ ଜାଗାରେ ଥାନ୍ତେ, ତା ସାଇ ଆପଣଙ୍କ ପାଖକୁ ଯାଇକି ଏମିତି ଗୋଟେ ରିକ୍ୱେଷ୍ଟ କରିଥାନ୍ତେ, ମୋ ଦରମା ବଢ଼ାଇବା କଥା ହଉ କିମ୍ବା ଯାହା ବି ତାଙ୍କ ଭିତରେ କଥା ହେଇଛି, ସେଠି ଆପଣଙ୍କର କର୍ତ୍ତବ୍ୟ କ'ଣ ଥିଲା?
ମୁଁ ଆଗେ ପଚାରିଥାନ୍ତି ସେ ମାଲିକ ଛାଡ଼ୁଛନ୍ତି ନା ନାହିଁ।
ମାନେ ନାଣ୍ଡୁ ବାବୁଙ୍କୁ ଆପଣ ପଚାରିଥାନ୍ତେ?
ପଚାରିଥାନ୍ତି, ଆପଣ ଛାଡ଼ୁଛନ୍ତି ନା ଛାଡ଼ୁନାହାନ୍ତି?
ମାନେ ମାଲିକଙ୍କୁ ପଚାରିଥାନ୍ତେ?
ପଚାରିବିନି?
ଗୋଟେ ଏତେ ବଡ଼ କଳାକାର ଆପଣଙ୍କ ପାଖକୁ ଆସିଛି, ଆପଣ ମାଲିକଙ୍କୁ ପଚାରିଥାନ୍ତେ?
ନାଇଁ, ମୁଁ ପଚାରେ ବହୁତ ବହୁତ ପ୍ରାୟ। ମୁଁ ଆମର କେତେଟା ପାର୍ଟି ସହିତ ଆମେ ନେଉନା, ସେ ଛାଡ଼ିଲେ ବି ଆମେ ପଚାରିକି ଛାଡ଼ିବୁ। ସେ କାହିଁକି ତାକୁ ଦେଇଦେଲେ ପଇସା, କ'ଣ ହେଲା କାରଣ, ମୁଁ ବୁଝିପାରୁନି କିଛି।
ସାର୍, କଳାକାରମାନେ ଯେମିତି ଆପଣଙ୍କୁ ମାଗୁଛନ୍ତି, ଆଗୁଆ ଗୋଟେ ଫୁଲ ପେମେଣ୍ଟ ମାଗୁଛନ୍ତି, ସେମାନେ ବର୍ଷ ଯାକ କାମ କରିସାରିଲା ପରେ ତାଙ୍କୁ ଯଦି ପେମେଣ୍ଟ ଦିଆଯାଏ, ସେମାନେ କାମ କରିବେ?
ମନ ଏତେ ଭଲ କାମ କରିବାକୁ ଇଚ୍ଛା ହେବନି, କାହିଁକିନା ପ୍ରାପ୍ୟ ପଇସା ଥିବେ ତ। ଏଇଟା ଆକ୍ଚୁଆଲି ଏଥିରେ କ'ଣ କି ଏଇଟା ଭୁଲ ପ୍ରୋସେସ୍ ପୁରା।